ଭାଇ, ମୋବାଇଲ ପଛକୁ କର।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି
ଆରେ ଭାଇ, ରହିଯା ସମାଜ।
ଭାଇ, ଟିକେ କାଢ ଭାଇ ଫ୍ରେମରେ।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି। ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, 130ଟି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି, ଗୋଟାଏ ହିନ୍ଦୀ ଫିଲ୍ମ ଆଉ 30-40ଟି ବଙ୍ଗାଳୀ ଫିଲ୍ମରେ। ଓଡ଼ିଶା, ବଙ୍ଗାଳରେ ଏବଂ ଭାରତବର୍ଷରେ
ବୁମ୍ ତଳୁ କର, କଳିଙ୍ଗ ଫୋକସ୍।
ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କର କଳାରେ ସମସାମୟିକ ଆମେ, ମୋ ବୟସର ସେ,
ମୁଁ ଦେଖା ହିଁ ଯାଉନି କଣ ଫ୍ରେମ୍।
ଏବଂ ମୋର ସୌଭାଗ୍ୟ, ଦିନେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟାଏ କୁପେରେ ତପସ୍ୱିନୀ ଏକ୍ସପ୍ରେସରେ ଆମେ ଆସିଥିଲୁ ଦୁଇ ଜଣ।
ବିକ୍ରମ, ମୋବାଇଲ ଭିତରକୁ ନେ ତୋ ଆଡ଼ିକି।
ରାତିରେ ଅନେକ କଥା ହେଇଥିଲୁ।
ହଁ।
ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ଭଲ ପାଉଥିଲେ ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ କରି ରହିବେ। ବଙ୍ଗାଳ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି। ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି। ସେ ମହାନ ଆତ୍ମାଙ୍କର ଶାନ୍ତି ପାଇଁ, ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ଠାରେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ। ସେ ହେଭେନରେ ସୁଖ ଶାନ୍ତିରେ ତାଙ୍କର ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କର ଭଳି ବ୍ୟକ୍ତିତ୍ୱ ପାଇବା ଫିଲ୍ମ ଜଗତରେ ଆଜିକାଲି ବିରଳ। ସେ ଆମର ନମସ୍ୟ। ମୁଁ ତାଙ୍କର ସ୍ୱର୍ଗତ ଆତ୍ମାକୁ ପ୍ରାର୍ଥନା କରୁଛି, ପ୍ରଣାମ କରୁଛି।